ରାଜ୍ୟରେ ଚାଲିଛି ବିଜେଡ଼ି-ବିଜେପିର ମେଣ୍ଟ ସରକାର। ପୂର୍ବରୁ କଂଗ୍ରେସ ନେତା କହୁଥିଲେ ବିଜେଡ଼ି-ବିଜେପି ଭାଇ ଭାଇ, ତାହା ଏବେ ସ୍ପଷ୍ଟ ହେବାରେ ଲାଗିଛି। ମାତ୍ର 3 ଦିନରେ ପାଣ୍ଡିଆନଙ୍କ ଭିଆର୍ଏସ୍କୁ ଅନୁମୋଦନ ଦେଲା କେନ୍ଦ୍ର। ପାଣ୍ଡିଆନଙ୍କୁ ମୋହରା କରି ଓଡ଼ିଶାକୁ ହାତେଇବା ଲକ୍ଷ୍ୟରେ ଅଛି କି କେନ୍ଦ୍ର ବିଜେପି? ବିଜେପି ଚାଣକ୍ୟ ଅମିତ ଶାହା ଓ ପାଣ୍ଡିଆନ ମିଶି କରିଛନ୍ତି କି ମାଷ୍ଟର ପ୍ଲାନ୍? ପ୍ରକୃତରେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ଅମିତ ଶାହା କାହାକୁ ଭେଟିବାକୁ ଓଡ଼ିଶା ଆସିଥିଲେ? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନା ଭି.କେ ପାଣ୍ଡିଆନଙ୍କୁ? ରାଜ୍ୟରେ ବିଜେପି ନେତୃମଣ୍ଡଳ ଓ ବିଜେଡି ନେତାଙ୍କ ମଧ୍ୟରେ ବାଡ଼ିଆ ପିଟା ହେଲେ ବାସ୍ତବରେ କେନ୍ଦ୍ର ବିଜେପିର କୋଠ ପୁଅ ହେଉଛି ବିଜେଡି। ପୂର୍ବରୁ କଂଗ୍ରେସ ନେତୃମଣ୍ଡଳ ବିଜେପି ବିଜେଡି ଭାଇ ଭାଇ ବୋଲି ସମ୍ବୋଧନ କରୁଥିଲେ, ତାହା ଏବେ ପ୍ରମାଣିତ ମଧ୍ୟ ହୋଇଗଲା। ଏହାର ସବୁଠାରୁ ବଡ଼ ଉଦାହରଣ ହେଲା ଭି.କେ ପାଣ୍ଡିଆନ ଗତ 20 ତାରିଖ ଦିନ ଚାକିରିରୁ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ଆଉ ଆବେଦନ କରିବାର ମାତ୍ର 3 ଦିନ ମଧ୍ୟରେ କେନ୍ଦ୍ର କାର୍ମିକ ଅନୁସଚିବ ଏହାକୁ ଅନୁମୋଦନ କଲେ। 3 ମାସର କାମକୁ 3 ଦିନରେ ଶେଷ କରି ରାଜ୍ୟ ବିଜେଡି ପ୍ରତି କେନ୍ଦ୍ର ବିଜେପିର ଦୁର୍ବଳତା ଥିବା ପ୍ରମାଣ କଲେ କେନ୍ଦ୍ର ସରକାର। ରାଜ୍ୟରେ ବିଜେଡି ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ମିଡିଆ ଆଗରେ ରଟି ଛାଡୁଥିବା ବିଜେପି ନେତା ଖାଲି ମିଛ ଆଶ୍ୱାସନା ଦେଇ ମନକୁ ବୁଝାଉଛନ୍ତି। କେନ୍ଦ୍ରରୁ ନେତା ଆସିଲେ ଜିନ୍ଦାବାଦ ପକାଇ ପ୍ରଶଂସାରେ ପୋତି ପକାଉଛନ୍ତି ରାଜ୍ୟର ବିଜେପି ନେତା। ଏଠି ପ୍ରଶ୍ନ ଉଠୁଛି, କେନ୍ଦ୍ର ବିଜେପିର ହେଭିୱେଟ୍ ନେତାମାନେ ରାଜ୍ୟର ତଳିଆ ନେତାଙ୍କୁ ଗୁରୁତ୍ୱ ଦେଉଛନ୍ତି ତ? ରାଜ୍ୟ ବିଜେପିର ନେତୃବୃନ୍ଦ ତଳସ୍ତରରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ବର୍ଷ ବର୍ଷ ଧରି ସଂଗଠନ କରୁଛନ୍ତି, କଣ ପାଣ୍ଡିଆନଙ୍କ କ୍ରୀତଦାସ ହେବା ପାଇଁ? ଏଭଳି ସ୍ଥଳେ ରାଜ୍ୟରେ ପ୍ରମୁଖ ବିରୋଧୀ ଦଳ କୁହାଯାଉଥିବା ବିଜେପି ନେତାଙ୍କ ମନୋବଳ ଭାଙ୍ଗି ଯାଉନି କି? କଣ କେନ୍ଦ୍ର ସରକାର ବିଜେଡି ଏବଂ ପାଣ୍ଡିଆନଙ୍କୁ ଟକ୍କର ଦେବା ପାଇଁ ସମକକ୍ଷ ନୁହନ୍ତି? ରାଜ୍ୟର ପ୍ରମୁଖ ବିରୋଧୀ ଦଳ କୁହାଯାଉଥିବା ବିଜେପିର ମାନସମ୍ମାନକୁ ଶାସକ ଦଳ ହାତରେ ଟେକିଦେଲେ କି କେନ୍ଦ୍ର ସରକାର? ପରୋକ୍ଷରେ ରାଜ୍ୟ ବିଜେଡି ଓ ବିଜେପି ଉଭୟ ଦଳକୁ ପାଣ୍ଡିଆନ କଣ୍ଟ୍ରୋଲ କରୁଥିବା ଆଲୋଚନା ହେଉଛି। ନିଜ ସ୍ୱାର୍ଥ ଆଗରେ ବିଜେପି ସରକାର ଓଡ଼ିଶାର ବିଜେପି ନେତା ଓ ଲକ୍ଷ ଲକ୍ଷ ସମର୍ଥକଙ୍କୁ ବିଜେଡି ପାଖରେ ବିକ୍ରି କରୁଛନ୍ତି ବୋଲି ଲୋକେ କହିବା ଆରମ୍ଭ କଲେଣି। ସେପଟେ ପାଣ୍ଡିଆନ ଚାକିରିରେ ରହି ପରୋକ୍ଷରେ ରାଜନୀତି କରୁଥିଲେ। ଏବେ ଚାକିରିରୁ ଇସ୍ତଫା ଦେଇ ସିଧାସଳଖ ରାଜନୀତି କରିବେ, ଯାହାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଉଠିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସମର୍ଥନରେ ରାଜନୀତିକୁ ଓହ୍ଲାଇଥିବା ପାଣ୍ଡିଆନଙ୍କୁ କିଭଳି ସାମ୍ନା କରିବେ ବିଜେପି ନେତା, ତାହା ଏବେ କହିବା ମୁସ୍କିଲ। ଅନ୍ୟପକ୍ଷରେ ଗତ 2019 ସାଧାରଣ ନିର୍ବାଚନରେ ରାଜ୍ୟ ବିଜେପିର ଶୋଚନୀୟ ପରାଜୟ ପରେ ବିଜେପି ଦଳର ଆଉ ବିଜେଡି ସହିତ ଭଲ ଲଢ଼େଇ କରିବାର ସାମର୍ଥ୍ୟ ନାହିଁ ବୋଲି କଂଗ୍ରେସ କହୁଛି। ତେଣୁ କେନ୍ଦ୍ର ସରକାର ବିଜୁ ଜନତା ଦଳ ତଥା ପାଣ୍ଡିଆନଙ୍କ ଆଶ୍ରୟ ନେଉଥିବା ଚର୍ଚ୍ଚା ହେଉଛି। ଏଭଳି ପରିସ୍ଥିତିରେ ରାଜ୍ୟ ସରକାରଙ୍କୁ ତାତ୍ସଲ୍ୟ କରୁଥିବା ରାଜ୍ୟର ଅନେକ ବରିଷ୍ଠ ବିଜେପି ନେତାଙ୍କ ମୁହଁ ଏବେ ମଳିନ ପଡ଼ିଯାଇଛି। ତେବେ ଆଗାମୀ ଦିନରେ ଓଡ଼ିଶାର ରାଜନୈତିକ ସମୀକରଣ କେଉଁ ଦିଗ ଦେଇ ଗତି କରିବ, ସେଥିପ୍ରତି ସମସ୍ତଙ୍କ ନଜର ରହିଛି। Bureau report, Republic Odisha.